Hey guys, welcome back to my channel. So ଆପଣମାନଙ୍କୁ ମୋର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ମୁଁ ବି ଏଠି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜି ମୋ ପାଇଁ କି ଆଉ ମୋ ନାନୀ ପାଇଁ, ଦୁଇ ଜଣ ଯାକ ପାଇଁ ଗୋଟେ ବହୁତ ବଢ଼ିଆ ଦିନ ଥିଲା, କାହିଁକିନା ଆମେ ବହୁତ ଦିନ ହେଲାଣି, ବହୁତ ମାସ ହେଲାଣି ବି ଭାବୁଥିଲୁ ସେଇ ମନ୍ଦିରକୁ ଯିବା ପାଇଁ, ଠାକୁରାଣୀ ମନ୍ଦିର ତ ଦେଖିବା ପାଇଁକି, ମାଆଙ୍କ ଦର୍ଶନ କରିବା ପାଇଁକି ଚାହୁଁଥିଲୁ। ବାକି ମାଆଙ୍କର ଡାକରା ଆମକୁ ଆସିନଥିଲା। ମେ ବି ସମସ୍ତେ ସେମିତି ହିଁ କୁହନ୍ତି ନା, ଯେତେବେଳେ ଆମେ ଯେଉଁ ବି ଭଗବାନଙ୍କ ପାଖକୁ ଯିବାକୁ ଚାହିଁଥାଉ, ଯଦି ଆମେ ଯାଇପାରୁନା ସେଇଠିକି, ତ ଆମେ ସମସ୍ତେ ଭାବୁଛେ ଆମକୁ ତାଙ୍କ ଡାକରା ହେଇନି, ତ ସେଥିଲାଗି ଆମେ ଯାଉପାରୁନା। ତ ଆମର ବି କିଛି ସେମିତି ହିଁ ହେଇଥିଲା। ଆମେ ତ ଏମିତି ଆମେ ବହୁତ ଦିନ ହେଲା ଯିବା ପାଇଁ ବାହାରିଥିଲୁ, କିନ୍ତୁ ଯାଇପାରୁନଥିଲୁ। କିନ୍ତୁ ଆଜି ଆମେ କାଲି ରାତିରେ ପୁରା ମାଇଣ୍ଡ ଫିକ୍ସ କରିଦେଲୁ ଯେ ସକାଳୁ ସକାଳୁ ଉଠିବା, ଏ ଧୀରେ କଥା, ତ ସକାଳୁ ସକାଳୁ ଉଠିବୁ ଆଉ ଆମେ ବାହାରି ଯିବୁ ମନ୍ଦିରକୁ। ତ ମନ୍ଦିରକୁ ଆମେ ସକାଳ 7ଟା ବେଳେ ବାହାରିଗଲୁ। ବହୁତ ସୁନ୍ଦରରେ ଆମର ପୁରୁଣାପାଟଣା ଠାକୁରାଣୀ ମାଆଙ୍କର ଦର୍ଶନ ହେଇଗଲା। ଆଉ ଆମେ ଯେଉଁଠି ରହୁଛୁ ଯାଜପୁର, ତ ଯାଜପୁରର ବି ଆମର ନାକିଟି ଭବାନୀ ତାଙ୍କ ନାଁ, ତ ସେଇ ମାଆଙ୍କର ବି ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା। ତ ପ୍ରଥମେ ଚାଲନ୍ତୁ ଆମେ ଯିବା ପୁରୁଣାପାଟଣା ଠାକୁରାଣୀଙ୍କର ପାଖକୁ। ତ ସେଇ ଫାଷ୍ଟ ତାଙ୍କର ଦର୍ଶନ କରାଇବି ଆପଣମାନଙ୍କୁ, ତାପରେ ଯାଇକି ଆମେ କେଉଁଠିକି ଯିବା, ଯାଜପୁର ନାକିଟି ଭବାନୀ। ତ ପୁରୁଣାପାଟଣା ଠାକୁରାଣୀଙ୍କର ନାଁଟା କ'ଣ ମୁଁ ଏତେ ଭଲସେ ଜାଣିନି, ମେ ବି ଆକୁଲାମ କୁହନ୍ତି ଅର୍ ସମଥିଙ୍ଗ କ'ଣ କୁହନ୍ତି। ବାକି ଆମେ ସମସ୍ତେ ପୁରୁଣାପାଟଣା ମାଆଙ୍କୁ ପୁରୁଣାପାଟଣା ଠାକୁରାଣୀ ହିଁ କହୁ, ତ ତାଙ୍କୁ ସେଇ ନାଁରେ ହିଁ ମୁଁ ଡାକେ। ତ ଚାଲନ୍ତୁ, ପ୍ରଥମେ ଆପଣମାନଙ୍କୁ ମୁଁ ପୁରୁଣାପାଟଣା ଠାକୁରାଣୀ ମାଆଙ୍କ ପାଖକୁ ନେଇକି ଯାଉଛି, ଆଉ ଦେଖନ୍ତୁ ଆଉ ମାଆଙ୍କ ଆଶୀର୍ବାଦ ନିଅନ୍ତୁ।
କାଟିବାକୁ ଉଠିଲ। ବଢ଼ିଆ ଦେ ପାର୍କ କରି ସେଠି ବସିବା ପାଇଁ ଆହୁରି କରିଛନ୍ତି। ଆମର ଆଜି ବେଳା ଭଲ ଅଛି, କ୍ଲାଇମେଟଟା ଟିକେ ଭଲ ଅଛି। ସେତି ଭିତରେ ଘରକୁ ପଳେଇବାର ଅଛି, ନା ହେଲେ ଆରମ୍ଭ ହେଇଯିବ। ହାଲିଆକୁ ଇଆଡ଼ୁ ପଳେଇବା, ଇଆଡ଼ୁ ନା ସିଆଡ଼ୁ କମ୍ପ୍ଲିଟ୍ କରି ଯିବା। ମନ୍ଦିରର ସାଇଡ଼ରେ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଚିତ୍ର କରାହେଇଛି, କିନ୍ତୁ ତା ଉପରେ ଯେହେତୁ ତେଲୁଗୁରେ ଲେଖା ହେଇଛି, ମୁଁ ତେଲୁଗୁ ଜମାରୁ ଆସିନି, ସେଥିଲାଗି ପଢ଼ିପାରୁନି। ଆଉ ସେଇଟା ହେଉଛି ମନ୍ଦିରର ଚାରି ଦିଗ ଯେଉଁଠି ପରିକ୍ରମା କରନ୍ତି। ଆମର ତ ଦର୍ଶନ ଫର୍ଶନ ସରିଲାଣି, ତ ଏଇଟା ହେଉଛି ଏକ୍ଜିଟ୍ ଗେଟ୍, ଏଇଠୁ ଆମେ ବାହାରି ପଡ଼ିଲୁ। ଚା ଯିବା। ତ ଏବେ ତ ପୁରୁଣାପାଟଣା ଠାକୁରାଣୀଙ୍କୁ ଦେଖି ସାରିଲେ, ଚାଲନ୍ତୁ ଏବେ ଯିବା ଆମେ ଯାଜପୁର ଠାକୁରାଣୀଙ୍କ ପାଖକୁ, ଯିଏକି ବହୁତ ପ୍ରତ୍ୟକ୍ଷ, ମାନେ କ'ଣ, ଯେଉଁ ଗାଁର ଲୋକମାନେ ସେଇ ଗାଁର ଠାକୁରାଣୀଙ୍କୁ ବହୁତ ପ୍ରତ୍ୟକ୍ଷ ମାନନ୍ତି, ସେଇ ପ୍ରକାର ହିଁ ଆମ ଏଇଠିକାର ବହୁତ ପ୍ରତ୍ୟକ୍ଷ ହେଉଛନ୍ତି ଲମ୍ବୁ ହେଇକି ଅଛି, ସିଆଡ଼େ ଯା ଚଢ଼ିବ। ତ ଆମର ଏଠି ଲୋକାଲର ବହୁତ ପ୍ରତ୍ୟକ୍ଷ ହେଉଛନ୍ତି ମା ନାକିଟି ଭବାନୀ। ସେମାନେ ଯେମିତି କୁହନ୍ତି କି ଡାକିଲେ ଭଗବାନ ଓ କରନ୍ତି, ତ ସେଇ ଟାଇପ୍ର ସିଏ ଆପଣ ଯାହା ମନରେ ଥିବେ ସେଇଟା କମ୍ପଲସରି ହେବ, କିନ୍ତୁ ମନରେ ଭକ୍ତି ଥିବା ଦରକାର, ସ୍ନେହ, ଭକ୍ତି, ଶ୍ରଦ୍ଧା ତିନିଟା ଯାକ ଥିବା ଦରକାର। ତ ଆମେ ସେଥିପାଇଁକି ଆମେ ଯାଇଥିଲୁ ଆଜି ସକାଳୁ ବାହାରିକି ନାକିଟି ଭବାନୀଙ୍କର, କାହିଁକିନା ସେଇ ମନ୍ଦିର ନୂଆରେ ସ୍ଥାପନ ହେଇଛି, ଏବେ 1.5 ବର୍ଷ ହେଇଗଲାଣି ନୂଆରେ ସ୍ଥାପନ ହେଇଛି, କିନ୍ତୁ ଆମେ ବାହାରିଛୁ ଯିବା ପାଇଁ, କିନ୍ତୁ ଯାଇପାରୁନଥିଲୁ। ତ ଆଜି ମାଆଙ୍କ ଡାକରା ଆମକୁ ହେଲା, ତ ଆମେ ଯାଇକି ଦର୍ଶନ କଲୁ। ତ ଆମ ସାଙ୍ଗରେ ଆପଣମାନେ ମଧ୍ୟ ଯାଇକି ମାଆଙ୍କର ଦର୍ଶନ କରନ୍ତୁ ଆଉ ଭିଡ଼ିଓଟିକୁ ବହୁତ ସାରା ଏନ୍ଜୟ କରନ୍ତୁ। ଯଦି କେତେବେଳେ ଆମର ଏରିଆ ଆସୁଛନ୍ତି, ତାହେଲେ ଠାକୁରାଣୀଙ୍କୁ ବି ଯାଇକି ଦର୍ଶନ କରିନିଅନ୍ତୁ। ଚାଲନ୍ତୁ। ତ ଆର ବର୍ଷ ବନେଇଲା ବେଳକୁ ପୁଣି କେତେ ଭୋଜି ଭାତ, ବିଲ ଯାକ କେମିତି ରହିଛି ଦେଖ, ବର୍ଷା ନଥାଇ।
କେଡ଼ିକି ମନ୍ଦିର ଥିଲା, କେମିତି କରିଦେଲେ ସୁନ୍ଦର କରି। ସବୁ ଫଣ୍ଡ ମାନେ କିଏ କିଏ ଦେଇଥିବେ ନାଇଁ କି? ଯାଜପୁର ଲୋକ କମ୍ ଦେଇଛନ୍ତି, ଆଉଟସାଇଡ଼ର ବେଶୀ ଦେଇଛନ୍ତି। ସିଦ୍ଧି ପଲ୍ଲମା। ଚାମୁଣ୍ଡାୟ ନମଃ ବୋଲି କହୁଛନ୍ତି। ଆଁ ସଙ୍କଟ ତାରିଣୀ। ଓହୋ, ଠାକୁରାଣୀଙ୍କର ଯଦି ଆଉଛି ଭୋଗ। ହୟ ହୟ, ଚାମୁଣ୍ଡାୟ ନମଃ ବୋଲି ଠାକୁରାଣୀଙ୍କର। ଆରେ। କେତେ ବଢ଼ିଆ ବଢ଼ିଆ ପିତ୍ତଳ ରୁଖା ଯା ଦେଖ। କେତେ ଶାନ୍ତି ଲାଗୁଛି ମନ୍ଦିରଟା ଯେ ଆଉ କହିବାକୁ। ବାରାହୀ କି ଆଉ ଅବତାର, ବରାହୀ ଅବତାର। ନରସିଂହ ଅବତାର। ଚାମୁଣ୍ଡାୟ, ନରସିଂହ, ବରାହ, ଚାମୁଣ୍ଡାୟ ତିନି ଅବତାର ଅଛନ୍ତି। କୁକୁଡ଼ାକୁ ଛାଡ଼ିଛନ୍ତି ପରା କିଏ ଏଇଠି। ସମସ୍ତଙ୍କୁ ଟିକେ ଟିକେ ଲଗେଇଦେ। ତାଙ୍କ ପାଦରେ ଲଗେଇଦେ। ଏଇଠି ପାଦ।
ଚାଉଳ ପୂଜା ଦେଇଦେଲେ।
ହୁଁ।
ଚାଉଳ।
ଆଇରାଗା ଅଛି। ହୁଁ, ପକା ନହେଲେ ଏଇଟା ବନ୍ଦ କରେ, ସେଟା ପକେଇଦେ ଦେ। ହୁଁ। ନେ।
ଦୀପ ଯା ଲଗେଇଲୁ କି? ସୋ ଆମର ଦର୍ଶନ ଏଇଠି ବି ସରିଲାଣି, ଏବେ ଆମେ ଯିବା ଘରକୁ। ଯିବା କି? ସୋ ମନ୍ଦିର ଦର୍ଶନ ଏବେ ଆମର ସରିଲା, ଏବେ ଆମେ ବାହାରି ଯିବୁ ଘରକୁ। ଚାଲନ୍ତୁ, ଗଲେ ପିଲାମାନଙ୍କର କ'ଣ କ'ଣ କାରନାମା ହେଇଥିବ ସବୁ ଦେଖିବା। ମୁଁ ପୁଣି ଥରେ ଆପଣମାନଙ୍କୁ ମନ୍ଦିରର ଏଣ୍ଟ୍ରିରେ ଟିକେ ଦେଖିଦେଉଛି, କାହିଁକିନା ଏତେ ସୁନ୍ଦର ମନ୍ଦିର, ମାନେ ଠାକୁରାଣୀ ମନ୍ଦିର ଏତେ ସୁନ୍ଦର, ୱାଓ! ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି। ଏଣ୍ଟ୍ରିରେ ସିଂହଦ୍ୱାର, ଆଉ ଉପରେ ବି ଦେଖନ୍ତୁ, ବହୁତ ସୁନ୍ଦର ମାଆଙ୍କର ଗୋଟେ ମୂର୍ତ୍ତି ସ୍ଥାପନ କରାହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଠି ପରା ହୋମ ଯଜ୍ଞ କରିଥିଲେ। ଏଠି ଅଛନ୍ତି ମା ନୀଳମଣି ଦୁର୍ଗା। ହଁ, ଆମର ନଥିଲେ ତ କିଏ ବାବା ଆଇନାହାନ୍ତି ପରା, ଗହଳି। ଏଇଠି ପରା କଳସୀ ସ୍ଥାପନ କରିଛନ୍ତି ଲୋ। ତଳକୁ ଆଇଲେ ମୁଁ ଧରିଦେବି। ଆପଣ ତଳକୁ ଆସନ୍ତୁ, ଆମ୍ଭେ ଧରିଦେବୁନି। ସୋ ଗାଇସ୍, ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଗଲୁ। ଦର୍ଶନ ବି ବହୁତ ବଢ଼ିଆ ସେ ହେଇଗଲା। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିବ, ନିହାତି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, tata, bye bye, love you all.